ସାର୍, ଆଜି ବିଧାନସଭାରେ ବିଜେପି ମୁଲତବୀ ନୋଟିସ୍ ଦେଇଥିଲା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ, କିନ୍ତୁ କଂଗ୍ରେସ କହିଲା କି ଆରମ୍ଭରୁ ଆଲୋଚନା ହଉ, ସ୍ୱତନ୍ତ୍ର ଆଲୋଚନା ହଉ।
ଭାଇ, ମୁଁ ଛାଡ଼ୁଛି, ତମେ କପି କରିବ ହେଲା।
ବୁମ୍ଟା ତଳେଇ ଦିଅ ଭାଇ, ଭାଇ।
କଂଗ୍ରେସ ଦଳର ବିଧାୟକମାନେ କ'ଣ କହୁଛନ୍ତି ସେଇଟା ବଡ଼ କଥା ନୁହେଁ।
Boom down, boom down.
ମାନ୍ୟବର
ଆରେ ଭାଇ, ବୁମ୍ ଗୁଡ଼ା ଡାଉନ୍
ବୁମ୍ଟା ତଳେଇ ଦିଅ।
ଅଧ୍ୟକ୍ଷ ଆମର ବାଚସ୍ପତି
କର ହେ।
ହରି ଭାଇ, ବୁମ୍ ଡାଉନ୍ କର।
ସେ ତ କହିଲେ ଏଇଟା ଆଡଜର୍ନମେଣ୍ଟ ମୋସନ ଅଛି, ଆପଣମାନେ
ପୁରା ମୁହଁ ଉପରେ ଚଢ଼ି ଯାଉଛି।
ଆରେ ଏଇଠି ଭାତ
ଆଲୋଚନା କରିବେ। ଯେଉଁ ସ୍ତରରେ ହେଲେ ଆଲୋଚନା ହେବା ଦରକାର ବିଧାନସଭା ଗୃହରେ, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି।
ସେ କହୁଛନ୍ତି ବିସ୍ତୃତ ଭାବେ ଆଲୋଚନା କରାଯିବ, ବିସ୍ତୃତ ଭାବେ ଆଲୋଚନା ହବ, ପ୍ରଶ୍ନକାଳ ବାତିଲ କରାଯିବ।
ସେ ସୁଯୋଗଟା ପ୍ରଥମେ ନେବା ଦରକାର ଅଛି, ଯେହେତୁ ଆଜି ହିଁ ଅଛି, ଆଜି ଆଡଜର୍ନମେଣ୍ଟ ମୋସନଟା ଅଛି, ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ।
କିଏ ହାତଟା ଏମିତି
ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ।
ଟାଇମ୍ରେ ହଲେଇଲେ ତ ଖରାପ, ଆଉ ଯେତେ ଯାହା ହଲାହଲି କରିବା କଥା ହଲୁଛି।
କଣ ପାଇଁ କଂଗ୍ରେସ ଏଭଳି ହଟ୍ଟଗୋଳ କରୁଛି?
ଅଛନ୍ତି କାହିଁକି ସେ କଥା ସେମାନେ ଜାଣନ୍ତି। ବିଧାନସଭା ଚଳେଇ ଗତ ବିଧାନସଭାରେ ସେୟା ହେଇଥିଲା, ଏବେ ବି ସେୟା ହେଉଛି।
ପେଲ ନାହିଁ।
ଏଇଟା ଭଲ ପରମ୍ପରା ନୁହେଁ।
ପ୍ରଶ୍ନକାଳ ସାର୍, ହଁ, ପ୍ରଶ୍ନକାଳ ସାର୍ ବାତିଲ ହେଇଗଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀ ସମସ୍ୟା
କୁଆଡ଼ୁ ସିନୁ ତୁ ମୁଣ୍ଡ
ସେଇ
ଅନେକ ମଧ୍ୟ।
ହଲାନି।
ହଁ,
କଥା ତ, ଏଇଟା ଭଲ ପରମ୍ପରା ନୁହେଁ। ବିଧାୟକମାନଙ୍କୁ ଯେଉଁଟା ବୁଝେଇଲେ, ବାଚସ୍ପତି ବୁଝେଇଲେ, ଏବେ ଏଇଟା ଚାଲୁ,
ଚଳିବ ଯାହା ଚଳିବ।
ଏଇଠି ଭାତ ତଳକୁ କର,
ବୁମ୍ଟା ତଳ।
ଆଡଜର୍ନମେଣ୍ଟ ମୋସନ ପରେ ସେ ଆଲୋଚନା କରିବାର ସୁଯୋଗ ଅଛି।
ଏଇଠି ଭାତ ତଳକୁ କର।
ଆଉ 9 ଦିନ ଭିତରେ 8 ଦିନ ଆହୁରି ଅଛି, ତେଣୁ ବ୍ୟସ୍ତ ହେବାର କାରଣ କିଛି ନଥିଲା।
ଆରେ ଏଇଠି ଭାତ ଭାଇ ତଳକୁ କର ବୁମ୍।
ଏ ଭଲ ପରମ୍ପରା ନୁହେଁ।
କିନ୍ତୁ ସାର୍, ମରୁଡ଼ି ସମସ୍ୟା ଉତ୍କଟ ହେଲାଣି।